ଚାକର କଣ କହୁଛୁ?
ପଇସା ଦେଖି।
କେତେ ପଇସା ଜାଣିଛୁ?
ଦେଖି।
ମୁଁ ଅମ୍ବାନୀ ଝିଅ।
ଦେଖି ଦେଖି।
କ୍ଷୀରି ଖାଇ ଖାଇ ସବୁ ସରିଗଲା କ୍ଷୀରି।
ଦେଖୁନା, ହଣ୍ଡା ଖାଲି।
ଏତେ ଟେଷ୍ଟି କ୍ଷୀରି ହେଇଥିଲା।
ହଣ୍ଡା ଖାଲି ପଡିଛି।
ତମ ଝିଅମାନଙ୍କ ପ୍ରକୃତି ସେ ପଇସା, ଖାଲି ଖାଲି ପଇସା। ଫାଇନାଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ରାତି 10ଟା ହେଇଛି ଆଉ ଆମେ ଛାତ ଉପରେ ଭୋଜି ଖାଇ ବସିଛୁ। ଆମ ଗହଣରେ ମୋର ଅପା ମାନେ ଅଛନ୍ତି। ଆମର ଗୋଟେ ଛୋଟ ଝିଅଟା ଅଛି ଆଉ ମୋ ସାନ ଅପା ଆଉ ବଡ଼ ଅପା। ଏମିତି କଣ ଦେଖୁଛୁ, ଖାଇଦେବୁ ନା କଣ ହେଲା? ଆଉ ମୋ ଜେଜେମା ବଇଛି, ମୁହଁଟା ଟିକେ ଦେଖୁନୁ, ମୁହଁଟା ଟେକେ। ଆଉ ମୋର କହିବାକୁ ଗଲେ ଧର୍ମପତ୍ନୀ, ମାନେ ଆହକାଳ ପରକାଳର ସ୍ତ୍ରୀ ବସିଛନ୍ତି ଏଇଠି।
ଇହକାଳ ପରକାଳର ସ୍ତ୍ରୀରେ।
ସେଇଆ। ଆଉ ଇଏ ଆଈ ହେବେ ନା ମାଇଁ ହେବେ? ଆଉ ଇଏ ଆମର ଆଉ ଜଣେ ଆଈ ଦେଖିପାରୁଥିବେ, ଆଉ ମୋ ଅପା।
ତୁ ଯାହା ହଉଛୁ।
ଆଉ ଏଠି ଦେଖିପାରୁଥିବେ, ଏଇଟା ଆମ ଝିଅ ଇଶା ମ୍ୟାଡ଼ାମ କାକୁଡ଼ି ଖାଇବାରେ ବିଜି, ଦେଖିପାରୁଥିବେ। ଆଉ ମମତା, ଆଉ ମମତାର ଛୋଟ କୁନି ଛୁଆ।
ଆଇଟମ କଣ କଣ ଦେଖଉନୁ?
କ୍ଷୀରି ହେଇଛି ଫାଷ୍ଟ ତ, ସେକେଣ୍ଡ ହେଇଛି ତରକାରୀ, ଥାର୍ଡ ହେଇଛି ଆମର ଖଟା, ଫୋର୍ଥ ହେଲା ଭାତ। ଏତିକି ଆଜିର ଆଇଟମ୍। ତ ଚାଲ ଆମେ ବି ଖାଇ ବସିବା।
କ୍ଷୀରିଟା ଅଧିକ ଟାଇମ୍ ଲାଗିବ।
ଭୋଜି ସହିତ ଆମର ଲୁଣ, ଲଙ୍କା, ଲେମ୍ବୁ, କାକୁଡ଼ି, ବାସ୍। କଣ୍ଟିନ୍ୟୁ କର।
ये सब क्या देखना पड़ रहा है? अच्छा है मैं अंधा।
ସାଙ୍ଗମାନେ, କାଲି ଏତେ ଭାଗଦୌଡ଼ ପରେ ଏବେ ଆମେ ରାତି, ମାନେ ରାତି ଗୋଟା, କାଲି ଗୋଟେ ରାତିରେ ଆମେ ଶୋଇଛୁ। ଗୋଟେ ରାତିରେ ଶୋଇଲା ପରେ ଉଠିଲୁ ଏବେ 6:30ରେ। ତ ଏଇଠି ଆପଣ ମ୍ୟାଡ଼ାମ୍ ମାନଙ୍କୁ ଦେଖିପାରୁଥିବେ।
କାଲି ଆମେ ଶୋଇଥିଲୁ ରାତିରେ, ଆପଣମାନେ ଶୋଇନଥିବେ।
ତ ଖାଲି ତ ଗୋଟେ ଡାଇଲଗ ଆର, ଖାଲି କେବଳ ଗୋଟେ ଡାଇଲଗ ଇଏ ଜାଣିଛି।
ତୁ କାଟ ତାହେଲେ, ମୁଁ କରିବିନି।
What?
ଏତିକି ସାଙ୍ଗମାନେ, କାଲି ହେଇଥିଲା ଭ୍ୟାଲେଣ୍ଟାଇନ୍ ଡେ, ଆମର 14 ତାରିଖ, 14 ଫେବୃଆରୀ ଥିଲା। ତ ଆଜି ହେଉଛି 15 ତାରିଖ, ସ୍ଲାବ୍ ଡେ। ଯେହେତୁ ଆଜି ସକାଳୁ ସକାଳୁ ମୁଁ ମାଡ଼ ଖାଇସାରିଲିଣି ହେଲା। ଆଉ ମୋତେ ବାଡ଼େଇଥିବା ଗୋଟେ ଝିଅକୁ ମୁଁ ଦେଖିବାକୁ ଚାହୁଁଛି। ଏଇ ଝିଅଟା ମୋତେ ବାଡ଼େଇଥିଲା। ତ ଆଜି ବି ଆମେ ଆକୁ କିଛି ଉପହାର ଦେବା। ସେ ଯେହେତୁ ଆମକୁ ଉପହାର ଦେଇଛି, ଆମେ ବି ତାକୁ ଉପହାର ଦେବା।
तू समझा? हाँ। नहीं, तू समझा नहीं।
ତ ଏଇ ଦେଖିପାରୁଥିବେ, ଏଇ ଝିଅଟାକୁ ଆମେ happy slap day, happy Happy slap day, happy slap day.
Happy slap.
तेरा तो गेम बजाना पड़ेगा।
Happy slap day ଲୋ ମାନେ ହେଲା। ଆଉ ଆକୁ ଗୋଟେ ଆଉ ମୁହଁଟା ଟିକେ କାଢ଼। ଆଜି slap day, happy
slap day.
ହଁ।
मार साले का खोपड़ी तोड़, खोपड़ी तोड़ साले का।
ହାତରେ କ'ଣ କ'ଣ ଅଛି ଦେଖୁଛୁ ଟି? ହାଡ଼ ଭାଙ୍ଗିଯିବ ତୋର। ଦେଖେଇଦେ, ମୁଁ ବାଡ଼େଇ ଦେବି।
ଦେଖାଯାଉ। हो गया।
ହଁ।
हो गया।
ମୁଁ ବାଡ଼େଇନି।
हो गया।
ମୁଁ ବାଡ଼େଇନି, ମୁଁ ବାଡ଼େଇବି।
हो गया, जाओ।
ଇଏ ଭାଙ୍ଗିବ।
ଚାଲେ, ସଇଲା।
Happy slap day.
ଚିଞ୍ଚୁଆ ନା ତ।
କାଢ଼ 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 କାଢ଼, ହାତ କାଢ଼େ।
କ୍ୟାମେରା ଦେଖିବ ବୋଲି କହୁଛନ୍ତି, କ୍ୟାମେରା ଦିଏ।
ତ 15 ଫେବୃଆରୀ ନା ଆଜି ସ୍ଲାବ୍ ଡେ।
ସ୍ଲାବ୍ ଡେ ମୁଁ କହୁଥିଲି।
ତୋ ବଳ କେତେ କିଲୋ?
ର। ମେଣ୍ଢା ଆଡେ ଦେଖା, ମେଣ୍ଢା ଆଡେ ଦେଖା, ମେଣ୍ଢା ଆଡେ ଦେଖ, ମେଣ୍ଢା ଆଡେ ଦେଖା, ଦେଖା, ମେଣ୍ଢା ଆଡେ, ମେଣ୍ଢା ଆଡେ ତୁ ଦେଖା।
देखा आपने लापरवाही का नतीजा है।
ଇଏ କଣ ଶୋଇଲା ଗାଁ?
ତ ମୁଁ କିଛି କହିବାକୁ ଚାହେଁ। ଇଏ ମୋ ବଡ଼ ବାପା, ଆକୁ ଆମେ ବାଡ଼େଇ ପାରିବାନି ସ୍ଲାବ୍ ଡେ ଯେହେତୁ। ଆଉ ଆମ ଆଗରେ ଆଉ ଗୋଟେ ଝିଅ ଅଛି ହେଲା, ତାକୁ ହାପି ସ୍ଲାବ୍ ଡେ। ଆଉ ତ ଫାଇନାଲି ସାଙ୍ଗମାନେ, ଏତେ ମେହନତ ପରେ ମାନେ କାଲି ଆମେ ଆସିଥିଲେ ଦ୍ୱିପହରେ। ତ ଫାଇନାଲି ଗୋଟେ କଥା ମୁଁ ଦି ଜଣଙ୍କୁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଇଏ ହେଲା ଆମ ମଝିଆଣୀ ବାପା। ମୋର ତିନିଟା ବାପା, ମୁଁ ଦି ଜଣଙ୍କୁ ଆପଣଙ୍କୁ ଦେଖା କରିଥିଲି। ବଟ୍ ଇଏ ମଝିଆଣୀ ବାପା ଯେହେତୁ, ଆଉ ଆମ ପିଇସା, ମଝିଆଣୀ ପିଇସା।
ମଝିଆଣୀ ପିଇସା। ହଁ।
ହଁ, ମଝିଆ ପିଇସା, ମଝିଆ ପିଇସା, ମଝିଆଣି ପିଇସା।
ଓକେ, ତ ଇଏ ଆମ ଛୋଟ ଛୁଆଟା, କାଲି ତାର ବର୍ଥଡେ ହେଇଥିଲା। କାଲି ସେଲିବ୍ରେଟ୍ ବହୁତ ଭଲ ଧୁମଧାମରେ କଲେ ଆଉ ଭୋଜି ଭାତ ବି ଖାଇଲେ।
ଏଇଠି ଯୋଉଟେ ଛୁଇଛନ୍ତି ଦେଖୁନ।
ଆଉ ବର୍ତ୍ତମାନ ଆମେ ଯିବା ଆଉ ଟିକେ ପରେ ଘରକୁ।
ତାଙ୍କୁ ପଚାରିବା କିଛି କଣ କହିବେ।
ଆଉ କିଛି ପଚାରିବା ଏମାନଙ୍କୁ କି ଏମାନେ କିଛି କହିବାକୁ ଚାହୁଁଛନ୍ତି କି ନାହିଁ। ପିଇସା, କିଛି କହିବ?
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ହଁ।
ଏଇଠି କହିଦେଲା।
ସେୟାର କର, ସବସ୍କ୍ରାଇବ କର କି କିଛି ଗୋଟେ।
ଆମେ ଭୋଜି କରିଥିଲୁ, ସମସ୍ତେ ଡକେଇଥିଲୁ, ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ, କହୁନ।
ନା, କହିହବନି।
ନା।
ଭାଇ, ତା ଟିକେ ସପୋର୍ଟ କରିବେ।
ସପୋର୍ଟ କରିବେନି।
କିନ୍ତୁ ପଛରେ ଗୋଡ଼ ଭିଲେ ଚଳିବ।
ଆକୁ ସପୋର୍ଟ କରିବ ହେଲା, ଲାଇକ୍ କରିବା ଭିଡ଼ିଓକୁ। ଇଏ ବହୁତ ରିଲ୍ ବନାଏ। କହିବାକୁ ଚାହୁଁଛି ତ କିଛି କହ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ସମସ୍ତେ ଭଲରେ ରୁହନ୍ତୁ।
କହୁନୁ କିଛି।
କହୁନୁ।
ଭିଡ଼ିଓ ବନେଇବା।
ହଁ।
କାଲି ଆଉ କିଛି ମୋମେଣ୍ଟ ପରେ ଆମେ କଥା ହେବା ଆପଣମାନଙ୍କ ସହିତ, ଭଲରେ କଥା ହେବା। ତ ଏମାନଙ୍କର ଜଞ୍ଜାଳ ଯେହେତୁ ଲାଗିଛି, କାହିଁକି ନା ଜଞ୍ଜାଳ କଣ ଜଞ୍ଜାଳ ଲାଗିଛି ମୁଁ ଦେଖିବାକୁ ଚାହେଁ।
ପାର୍ଟ 3 କମିଂ।
ଏଇଠି ହଣ୍ଡା ଡେକ୍ଚି ସବୁ କିଛି ଥୁଆ ହେଇଛି, ଦେଖିପାରୁଥିବେ। ଏମାନେ ଧୋଇବେ ଆଉ ଧୋଇଲା ପରେ ଆମେ ଆଗକୁ କଥା ହେବା। ଯେମିତିକି ଆପଣମାନଙ୍କୁ ଦେଖେଇବାକୁ ଚାହେଁ, ତ ଏଠି ଆମ ପାହାର ମୂଳା ଲଗେଇଛନ୍ତି। ଆଉ ମୂଳା ଗଛ ଦେଖୁଥିବେ, ମୂଳା ଗଛ କିଛି ଦେଖିବା ପାଇଁ ଏଇ ପ୍ରକାରର। ଆଉ ଏଇପଟେ ଏଇଟା ମୂଳା ଆଉ ଏଇଟା ତା ଗଛ। ତ ଆପଣମାନେ ତ କେତେବେଳେ ଦେଖିନଥିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଠି ବହୁତ ଗୁଡ଼ାଏ ମାନେ ପନିପରିବା ଲାଗିଛି।
ଇଏ ହଉଛି ବାଇଗଣ ଗଛ।
ଆଉ
ଦେଶୀ ବାଇଗଣ।
କେତେ ସୁନ୍ଦର ବାଇଗଣ।
କେତେ ସାରା ବାଇଗଣ ହେଇଛି।
ବାଇଗଣ ହେଇଛି। ତମକୁ ରୋଷେଇ କରୁଛ? ରୋଷେଇଆ।
ଆମେ କ୍ଷୀରି କରୁଛୁ, କ୍ଷୀରି।
କ୍ଷୀରିଟା କେମିତି ହବ?
ଏଇଠି ବା
ପ୍ରଣାଳୀ କେମିତି?
କ୍ଷୀରିଟା କେମିତି ହବ?
ପ୍ରଣାଳୀ।
ଚିନି, ଅମୁଲ, କ୍ଷୀର।
ଏଇଟା ଆମେ ଜାଣିଛୁ, କେମିତି ତିଆରି ହବ?
ଏଇଟା ୟୁଟ୍ୟୁବ ଦେଖିଲେ କହିବି। ଏଇଠି ବା ହେଇସାରିଲାଣି।
ଏଇଟା ପେଜ ନା କ୍ଷୀରି ଟିକେ କହିବେ ଆପଣ? କମେଣ୍ଟ କରି କହିବେ।
ଏଇଟା ଯେତିକି ଭାରି ହବ ମୁଁ ଟେକି ପାରିବି।
କମେଣ୍ଟ କରି କହିବେ, ଏଇଟା ପେଜ ନା କ୍ଷୀରି?
ଆମ ଚ୍ୟାନେଲକୁ
ଆଙ୍କ ଗାଁରେ ଆକ୍ଚୁଆଲି ଏଇଟାକୁ କୁହନ୍ତି କଣଟି?
କ୍ଷୀରି।
କ୍ଷୀରି। ପେଜଟାକୁ କ୍ଷୀରି କୁହନ୍ତି। ଆମ ଆଡ଼େ ତ ପେଜ କୁହନ୍ତି।
ଆଉ
ଆପଣଙ୍କ ଆଡ଼େ କଣ କୁହନ୍ତି?
ଆପଣଙ୍କ ଆଡ଼େ କଣ କୁହନ୍ତି କମେଣ୍ଟ କରିବେ। ଦେଖାନ୍ତୁ ମୁହଁଟା ଆପଣ ଟିକେ ଦେଖି, ଅତି ସୁନ୍ଦର ଦେଖାଯାଉଛନ୍ତି ଆପଣ।
ସିଧା ସିଧା।
କଣ ଲଗାଉଛନ୍ତି ମୁହଁରେ?
କହିବିନି।
ଆପଣଙ୍କ ସୌନ୍ଦର୍ଯ୍ୟର ରାଜଟା କଣ କହିବେ ଟିକେ?
Fair lovely.
Fair lovely ଆମେ ବି ଲଗାଉଛୁ, କାହିଁ ଗ୍ଲୋ କରୁନୁ ତ?
ତମେ ପଇସା ଦେଇକି କିଣିନ ତ, ମାଗଣା ଆଣୁଛ।
ଆମେ ଟିକେ ମାହାଳିଆ କିଣିଛୁ ବୋଧେ।
ଆମେ ପଇସା ଦେଇକି କିଣୁଛୁ।
କେତେ ଟଙ୍କାରେ କିଣୁଛ?
ତମେ ଆପଣମାନେ ଯେତେ ଟଙ୍କା କିଣିପାରିବେ, ବହୁତ ବହୁତ ଦାମ ଅଛି। 10 ଟଙ୍କାଠୁ ଆରମ୍ଭ କରିକି ତାଠୁ ଉପରେ ବି ଲେବୁଲ ଯାକେ ବି ଅଛି।
ଆପଣ କେତେ ଟଙ୍କା?
ଆପଣ କେତେ ଟଙ୍କିଆ? 10 ଟଙ୍କିଆ ନା ଉପର ଲେବୁଲ, ହାଇ ଲେବୁଲ ପୁରା?
ହାଇ ଲେବୁଲ ନୁହଁ,
ମିଡିଲ ଲେବୁଲ ତମର। ଆଉ ଆଚ୍ଛା, ଠିକ ଅଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଯେ, କିନ୍ତୁ ପଛରେ ଗୋଡ଼ ଭିଡ଼ିଲେ ଚଳିବ, କିନ୍ତୁ ଏବେ ବି ଟିକେ ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ନା।
କହୁନ ପିସା।
କଣ କହିବି ନା?
କଣ, ମୁଁ ନାତିକି ଧରିଛି, ଲାଇକ୍, ସେୟାର।
ପିସା, କାଲିର ଭୋଜିଟା କେମିତି ହେଲା?
ଭଲ ହେଲା।
ଭୋଜିଟା ଭଲ ଲାଗିଲା?
ହଁ।
ଏତେ ଭଲ ଥିଲା ଯେ
ରୋଷେଇଆ କୋଉଠି ଆଣିଥିଲ? ରୋଷେଇଆ କୋଉଠି ଆଣିଥିଲ?
ରୋଷେଇ ଆଇଥିଲେ ବ୍ରହ୍ମପୁରରୁ।
ହଁ, ଏମିତିଆ ରୋଷେଇ ଆମେ ବାହା ଦିଆ ଖାଇନଥିଲୁ।
କ୍ଷୀରି ଖାଇ ଖାଇ ସବୁ ସରିଗଲା କ୍ଷୀରି।
ଦେଖୁନା, ହଣ୍ଡା ଖାଲି।
ଏତେ ଟେଷ୍ଟି କ୍ଷୀରି ହେଇଥିଲା।
ହଣ୍ଡା ଖାଲି ପଡିଛି, ଲୋକ ଆଜି ବି ଖୋଜୁଛନ୍ତି ଖାଇବାକୁ।
ଖାଇବା ପାଇଁ କ୍ଷୀରି। କଣ କରାଯିବ, ଦେଖେଇଦେ ଆଗ ମୁହଁଟା।
ତୁ କିଛି କହିବୁ?
ମୁଁ ଏତା କହିବି।
ତାପରେ?
ତାପରେ କଣ? ଏତେ କଞ୍ଜୁସ, ତୋ ସ୍ତ୍ରୀ ହେଲେ ତ ଆହୁରି କଞ୍ଜୁସ ହବ।
ତୁ କୋଉ ପଇସା, କୋଉ ପଇସା?
ମାମୁଁ ହେଇଛି।
ମ୍ୟାଡାମ, କୋଉ ପଇସା ମାଗୁଛ?
ମାମୁଁ ହେଇଛି ଭଣଜା ଖଣ୍ଡେ ଡ୍ରେସ ଦେଇପାରୁନୁ କିଣିକି।
ଡ୍ରେସ ନବୁ ଟି?
ଇନକମ୍ କଲୁଣି।
ତାହେଲେ ଆଜି ନବୁ ଆଉ।
ତ ତାନି।
ଲଜ୍ଜା, ଲଜ୍ଜା।
ଲଜ୍ଜା, ମୁହଁକୁ ଲାଜ ନାହିଁ ତାର।
ଡ୍ରେସ୍ ଗୋଟେ ଦେଇପାରୁନୁ, ତୁ କି ମାମୁଁ ହେଇଛି?
ହଁ, ତାହେଲେ ଆଜି ନବୁ ଆଉ।
ମାମୁଁ ହେଇଛି ସେ।
ଖାଲି କହେ।
କହିବାକୁ ମାମୁଁ, ମୁଁ ମାମୁଁ କ୍ରେଡିଟ ନବ ମାମୁଁ।
ମାମୁଁ କଣ କଞ୍ଜୁସ କହୁଛୁ କିରେ?
ତମ ଭାଇ ବୋଲି ପ୍ରମାଣିତ
ତମ ଝିଅମାନଙ୍କ ପ୍ରକୃତି ସେ, ପଇସା ଖାଲି ଖାଲି ପଇସା।
ପୁଅ ମାନେ କଣ, ତୁ ପୁଅ ମାନେ ଆଣିଥିଲୁ ଖର୍ଚ୍ଚ କରିକି, ଏଇଟା ଏଡେ କଞ୍ଜୁସ, ଖାଇଛି ଝଡେଇକି ସମସ୍ତେ ଗୋଟେ ଦେଲା ବେଳକୁ ପକେଟରୁ ପଇସା ନାହିଁ।
ତତେ ଭାଇ କହିବାକୁ ଆମକୁ ଲାଜ ଲାଗୁଛି।
ଭାଇ।
ଭାଇ ତୋତେ ବେଜିତି କରୁଛନ୍ତି ରେ।
ଛି।
କଣ ପାଇଁ କ୍ୟାମେରାଟାକୁ ବୁଲଉଛୁ ବାରମ୍ବାର? ତୁ ଦେଇପାରିବୁନି ପଇସା?
ତମେ ଦେଇପାରୁନ, ଆମେ କଥା
ସୁନେଲି କଲର ହେଇଯାଇଛି।
ଆଉ ସୁନେଲି ହଉ କି ସେ
ଗୋଲ୍ଡ ନାଇଁ, ଅରେଞ୍ଜ ଟାଇପ ହେଇଯାଇଛି।
ଏତେ ସବୁ ଜିନିଷ ମୋତେ ଗୁଡ଼ାଏ କହୁଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏମାନେ ଟଙ୍କାଟେ ମୋତେ ଦେବାର ବଳ ନାହିଁ।
ଏଠି ଟାଣି ଟିକେ ଧରିଲ ଅଳ୍ପ ଟିକେ।
ଏମାନଙ୍କୁ ମୁଁ ପଇସା ଦେଲେ ଏମାନେ ପଇସା ରଖିପାରିବେନି।
ଏ ତୋ ବାହାଘରକୁ ଆମେ କଣ ଦବୁନି କିଛି?
ଆମେ କଣ ଦବୁ?
ବଳ ନାହିଁ ବେଲେ ଏମିତି କହିପାରିବୁନି।
ତୁ କେତେ ଟଙ୍କା ଦବୁ?
କେତେ ଟଙ୍କା ତୁ ଯେତେ ଟଙ୍କା ମୋର ଥିବ ମୋ ମନ ହିସାବରେ ମୁଁ କେତେ ଲକ୍ଷ?
ମାନେ ଥିବ ମାନେ ତଥାପି 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ।
ତୁ କଣ ବୋଲି ଭାବୁଛୁ, ପ୍ରାଇମ ମିନିଷ୍ଟର ନା ଚିଫ ମିନିଷ୍ଟର?
ହଁ, ନା, ତୁ ଚିଫ୍ ଟିକେ
10 ଲକ୍ଷ ଦେବି ମାନେ ଏଇଟା କଣ ମୁଁ ବାହା କରୁଛି ତ 10 ଲକ୍ଷ ଦେଇକି ବାହା କରିବି? ମୁଁ ତ ଭଉଣୀ, ମୋର କର୍ତ୍ତବ୍ୟ ଭାଇକି 1000 500 ଦେବି ମନରେ ଖୁସିରେ।
ଭାଇକି ବାହା କରିବୁ। 1000 500।
ଆମ ଭାଇ ଆମେ ତ ସାନ ବା।
ଆମେ ପରା ସାନ, ତୁ ବଡ ଭାଇ, ଆମେ ତତେ କଣ ଦବୁ? ତୁ ଆମକୁ ଦେବା କଥା ବଡ ହେଇକି।
ତୁ ଆମକୁ ଦବୁ, ଭଉଣୀ ମାନଙ୍କୁ ଦେଇପାରୁନୁ ବଡ ଭାଇଟେ ହେଇକି, ଆଉ ତୁ ଆମଠୁ ଆଶା କରୁଛୁ?
ଆମଠୁ ମାଗିବାକୁ ଆଶା କରୁଛୁ।
କଣଟା ଆଶା, କଣଟା ଆଶା କରିଛି?
ତୁ ଆମକୁ ଦେଇପାରୁନୁ, ଆମଠୁ ଆଶା କରୁଛୁ।
କଣଟା ଆଶା କରିଛି?
ଭଉଣୀ ମାନେ ଦେଲେ ହିଁ ତୁ କହିବୁ ଖର୍ଚ୍ଚ କରିବି।
ହଁ, କେତେ ଟଙ୍କା ଦେଇଛି ମତେ?
କେତେ ଟଙ୍କା ଦେଇଛୁ କହନି।
କିଛି ସମୟ ପରେ।
ଭୋଜି ଖାଇଲେ, ବାସନ ମାଜିଲେ, ଦେଖି ଇଆଡେ ଉଣ୍ଡ
ହଣ୍ଡା ସବୁ ଖାଲି।
ଆଉ ବିପଦ ଶୁଣିବାକୁ।
ଆରେ ଆସୁନ।
କି ପରିଶ୍ରମ!
ଆଉ ଇଏ ହଉଛନ୍ତି ଆମ ସାନ ମାଉସୀ, ଝାଡୁ ମାରୁଛନ୍ତି।
ସାନ ମାଉସୀ ଦେବ ମାଉସୀ।
ଦେଖୁନ, ହଣ୍ଡା ହାଣ୍ଡି ସମସ୍ତେ ମାଜିବେ। ଏତିକ ପଡିଛି, ଏତିକ ଆହୁରି ମାଜିବେ।
ଆରେ ମାଜିବେ, ସେଇଠି ବି ପଡିଛି।
ହଁ,
ଆଉ ସେ ତା ଗାର୍ଲଫ୍ରେଣ୍ଡ ସହିତ କଥା ହଉଛି, ଗାର୍ଲଫ୍ରେଣ୍ଡ ସେଠି ଛିଡା।
ତୋର ଆମେ ଆସୁନ, ଆସ। ଏଟା କଣ କରୁଛ?
ଦେଖାଯାଉନି ଆପଣଙ୍କୁ? ଚଷମା ଲଗାନ୍ତୁ, ଚଷମା।
କାଟି ଚଷମା।
ଏଇଠି ରହିଗଲା, ଏଇଠି ରହିଗଲା,
ଚିହ୍ନିଛୁ କି? ଏମିତି ଗୋଟେ
ଏଇଠି ରହିଗଲା ଏଇଠି।
ଓଳେଇ ଦିଏ।
ଦେଖ ଦେଖ, ଦେଖି ଟିକେ କରେ।
ଦେଖାନି।
ଆଁ, ଆରେ ଓଳଉନୁ, ଭଲରେ ଓଳଉନୁ।
ଦେଖ, ସିଏ ଓଳାଉଛନ୍ତି।
ର ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ସିଏ ଓଳାଉ।
ଏଇ ଯୋଉ ଝିଅଟାକୁ ଦେଖୁଛ, ଏଟାକୁ ମୁଁ ଦିନକୁ 200 ଟଙ୍କା ଦେଇକି ଆଣିଛି କାମ କରିବା ପାଇଁ, ମାନେ ଆଜ ଏ କାମବାଲି ଭାଇ।
କଣ କେତେ ଟଙ୍କା?
କ୍ୟାମେରା ଭଲ ଆସୁନି,
ତୋ ପକେଟରେ 200 ଟଙ୍କା ଥିବ କି?
200 ଟଙ୍କା ଦେଇକି।
ତୋ ପକେଟରେ 200 ଟଙ୍କା ଥିବ କି?
କ୍ୟାମେରା ଭଲ ଆସୁନି।
ହଁ, ଫୋନ ପେରେ ଅଛି।
200 ଟଙ୍କା ତୋ ପକେଟରେ ଥିବ କି? ଫୋନ ପେ କଥା କହନି, ପକେଟରେ 200 ଟଙ୍କା ଅଛି ଦେଇକି ଆଣିଛୁ।
ଆଜିକାଲି ତ ଆମେ ସାଙ୍ଗମାନେ ଟୋକା ଟୋକାଳିଆ ଲୋକ।
ଟୋକା ଟୋକାଳିଆ ନା, ମୋ ଫୋନରେ ଫୋନ ପେ ନାହିଁ।
ଟୋକା ଟୋକାଳିଆ ଲୋକଙ୍କ ପକେଟରେ ପଇସା ରୁହେନି, ଫୋନ ପେରେ ପଇସା ରୁହେ।
ମୋର ଫୋନ ପେ ହିଁ ନାହିଁ। ତୋ ପଇସା ଦେଲୁ କେତେବେଳେ? ପ୍ରମାଣ କଣ?
ତ ମୁଁ ଦେବିନି, ଅପା ଦବ।
କୋଉ ଅପା ସେ ଦବ? ଅପା କିଏ ଦବ?
ତୁ ଭଲରେ ସଫା କର,
ତୁ ହେଲୁ କହିଛୁ ତୁ ଡାକିଛୁ ବୋଲି। ଦେ ଫୋନ ଦେ।
ଭଲରେ ସଫା କର। ଆକୁ ଚାକର ଡ୍ୟୁଟି ଦବା ପାଇଁ ଆମେ ଆଣିଛୁ, ମୁଁ ଜବରେ ରଖିଛି। ଇଏ ପିଲାଟା ସଫା କରୁନି, ଭଲରେ ସଫା କରେ,
ଏ
ଭଲରେ ସଫା କରନ୍ତୁ ମ୍ୟାଡ଼ାମ। ଆଉ ରହିଗଲା ଅଳିଆ,
ଯାଅ, ସେପଟକୁ ଯାଅ, ତାକୁ ଦେଖାଅ ଫୋନ, ଯାଅ।
ଅଳିଆ ରହିଗଲା। ଦେଖନ୍ତୁ,
ଯାଅ, ତମ ସାଙ୍ଗ ଆଇଲେଣି, ଯାଅ।
200 ଟଙ୍କା ଦେଇକି ଏଇ ଚାକରଟାକୁ କିଣିଛୁ 2 ଦିନ ପାଇଁ।
ତନି, ସେମାନେ 500 ନେବେ, ଏଇ 200 ନବ।
ହଁ, 500 ନବ, 200 ନବ।
ହଁ, ଆଉ ଗୋଟେ କଥା ମୁଁ ଦେଖେଇ ରଖେ କି ସେଇଠି ଦେଖୁଛନ୍ତି, ସେଇଠି ଯୋଉ ହଣ୍ଡା ମଜା ଚାଲିଛି, ସେମାନେ 500 ଟଙ୍କା, ତାଙ୍କ ମଜୁରୀ 500, ଆ ମଜୁରୀ ଟଙ୍କା 200, 200 ଟଙ୍କା 200,
ମୁଁ ଭିଆଇପି ଲୋକ।
ଚାଲ କଟ
200।
ଏଠି ମୁଁ ଜଗି,
ଏଇଠୁ।
ଆପଣ
ବର୍ତ୍ତମାନ ମୁଁ ଭିଆଇପି ଲୋକ, ମୁଁ ଜଗିକି ବଇଛି। ସେମାନଙ୍କର କାମ ଠିକ ଠାକ କରୁଛନ୍ତି ନା କରୁନାହାନ୍ତି, ତା ଅନୁସାରେ ମୁଁ ପଇସା ଦେବି ବୋଲି ବଇଛି।
ଆଚ୍ଛା, କେତେ ଟଙ୍କା ଦେବେ?
କାମକୁ ଚାହିଁକି ପଇସା ଦେବେ ନା।
ନିଜେ ତ ଚାକର। ହଁ, ପଇସା ଦେଖି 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 ଦେଖି।
ଚାକର କଣ କହୁଛୁ? କେତେ ପଇସା ଜାଣିଛୁ? ମୁଁ ଅମ୍ବାନୀ ଝିଅ, ବହୁତ ପଇସା ଅଛି, ମୁଁ ଦେଖେଇବିନି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖୋଲିଲୁ। ହଁ, ମତେ ସେଥିରୁ 10 ଟଙ୍କାଟେ ଦେଲୁ।
କବି ତମେ କାମ କର, ପଇସା ନବ।
ହଁ, କଣ ପାଇଁ 10 ଟଙ୍କାଟେ ଦେ।
ବିନା କାମରେ ପଇସା ଦେବ।
କୋଉ କାମ କରିବୁ? ମୋର କିଛି କାମ ନାହିଁ, ମୁଁ ମାଲିକ ତୋ ଉପରେ।
ଖଲି ହେଲା ପଡିଛି, ଖଲିଟା କାଟିକି ସାଇଡ୍ କର।
ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି ଗୋଟାଅ।
ମୁଁ ବା ଚାକରକୁ ରଖିଛି।
ଚାକର ଏଠି ଗୋଟାଅ। ଏ ଓଇ ଚାକର ଭାଇ ଆସ, ଭାଇ ଚାକର ଭାଇ ଆସ।
କୋଉଠୁ ପାଇଲେ?
ମାଉସୀ ଘର ଦେଇଦେଲେ ଭୋଜିରୁ।
ଭୋଜି ଖାଇକି ଆପଣ ଝାଡୁ ମାରୁଛନ୍ତି।
ଓଳଉଛି, ଝାଡୁ ଲଗଉଛି।
ଆପଣ କୋଉ ଗାଁରୁ ଆଇଛନ୍ତି?
ଆମର ନୟାଗଡ଼।
ନୟାଗଡ଼। କୋଉ ଡିଷ୍ଟ୍ରିକ୍ଟ? ନୟାଗଡ଼ ଡିଷ୍ଟ୍ରିକ୍ଟ ତ ଆଉ। ସେ ଆପଣ ସେଇ ଝିଅଟି ମମତା ପରିଡ଼ାଟି? ମୁଁ ଦେଖିଲେ ଜଣା ପଡୁଛି ଆମର ଆପଣ ସେଇ ହେଇଥିବେ ବୋଲି, କାହିଁକିନା ଆପଣ ସବୁଠି କାମ କରିବାକୁ ଯାଇ ଯାଇ ଆମେ ଫେମସ୍ ହେଇଗଲେ ଆପଣ, ସେଇଥିପାଇଁ
ଆଜ୍ଞା। ସାଇଟି। ଆଉ କଣ?
ଏଇନା ଯୋଉ ଗୀତଟା ଗାଉଥିଲେ ଟିକେ ଗାଇଦେଲେ।
ତମ ନାଁରେ
କୋଉ ଗୀତ କହୁଛନ୍ତି?
ଅବା ଡବା
ଗାଉନାହାନ୍ତି ଆପଣ କୋଉଥିରେ?
ଝାଡ଼ା ଯିବା।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଝାଡା ଯାଉନ, ଏଇଠି ନଦୀ ପଡିଛି, ନଦୀ ପଡିଛି, ଘଷିବା।
ହଁ, ଘଷିଦବା।
ମୁଁ ଦାନ୍ତ କାଠି ଆଣି ଲାଗି ଘଷିଦେବି ଦାନ୍ତରେ।
ଗୁଡା ଛୁଟା
ତାହେଲେ ତମ ଆଡେ ସେମିତି ଘଷା ଘଷି ଯାଉଛ ନା?
ତମେ ଘଷୁଛ ନା ଯେତେବେଳେ ମୁଁ କହିଲି।
କାଇଁ ତମ ଆଡେ ପେଷ୍ଟ ତାହେଲେ, ତମ ଆଡେ ତାହେଲେ ପେଷ୍ଟ ହେଇଛି।
ଆମ ଆଡେ ପେଷ୍ଟ ଘଷୁଛୁ, ଆମର ଡାବର ଚାଲିଛି, ଡାବର ଡାବର
ଡାବର ପେଷ୍ଟ।
କୋଉ ଡାବର? ହଁ,
କେତେ କାମ କଲି?
ଡାବର ରେଡ ପେଷ୍ଟ।
ଆମର red paste, red paste.
ତମର କୋଉ paste? Respect, Respect ତମର ରେସପେକ୍ଟ।
Red paste. Respect ନା।
ହଁ, ରେସପେକ୍ଟକୁ ତାଙ୍କ ଆଡେ ଘଷୁଛନ୍ତି, ଆମ ଆଡେ ସମ୍ମାନକୁ ଘଷୁଛନ୍ତି ତାଙ୍କ ଦାନ୍ତରେ।
ରେଡ୍ ପେଷ୍ଟ ସମ୍ମାନ। ଅତି କହିଲେ ଆମ କୁଚ ତମ ଆପଣଙ୍କ ଆଗରେ।
ତ ଗୋଟେ କଥା ଦେଖିପାରୁଥିବେ ପିଲାମାନେ, ଆଜି ଆମ ଭଣଜାର ବର୍ଥଡେ। ତ ଯେହେତୁ
ହାଏ।
ତ ଏଇ ପିଲାର ଆଜି ବର୍ଥଡେ, ତ ଇଏ ଏବେ ଶୋଇକି ଉଠିଛି।
ଉଠିଛି।
ଗାଉଁଲି ହେଲମେଟ, ଗାଉଁଲି ହେଲମେଟ।
ये सब क्या देखना पड़ रहा है? अच्छा है मैं अंधा हूँ।
ଗାଉଁଲି ହେଲମେଟ।
Cycle helmet.
ଆଚ୍ଛା, ହଁ ହଉ।
ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଏଇଟା ବ୍ୟବହାର କରାଯାଏ।
ହୁଁ, ଆଉ କିଛି?
ଆଉ ଚିକେନ ମାଟି ଆଣି ଚିକେନ ପାଇଁ ବି ବ୍ୟବହାର କରାଯାଏ।
ହଁ, ତାହେଲେ ତମ ପଟେ ଏମିତି ବ୍ୟବହାର କରାହଉଛି?
ଆଜ୍ଞା।
ଏ ଫଟା ମାଠିଆ।
ଏଟା ହେଲମେଟ ଫଟା ଫାଟିଲା ପରେ ଆକୁ ବି ବ୍ୟବହାର କରିହେବ, ଏମିତି ଗଳା ଟାଇପର।
ଆଚ୍ଛା, ଭଲରେ ଟିକେ ଗଳେଇ ହେଲେ କେତେ ବାଟ ଗଳୁ
तू समझा? हाँ। नहीं, तू समझा नहीं।
ଗଳୁଛି ଏତିକି। ଓହୋ, ନାସାର ସ୍ପେସ୍ ସାଇଣ୍ଟିଷ୍ଟ ଭଳିଆ ଦେଖାଯାଉଛି।
A few moments later.
କମେ ତ 21 ବର୍ଷ ହେଇଛି ଆଉ।
କେତେ ବର୍ଷ?
21।
ହଁ।
21।
21 ବର୍ଷ। 21 ବର୍ଷ, ପିଲା ଛୁଆ କଲଣି, ପିଲା ଛୁଆ ବାହା ହେଇକି ଘରକୁ ଗଲେଣି।
କାର ବା?
ହଁ, ତ ଭାଉଜ, ଭାଉଜ, କଣ କରୁଛ ଭାଉଜ? ଟିକେ ରହୁନା।
ବାହାରକୁ ଭୁଲ କ୍ୟାମେରାମ୍ୟାନକୁ ଡାକିଲ।
ଭାଉଜ, କଣ କରୁଛ?
A few moments later.
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଘରକୁ ଯିବା ପାଇଁ ବାହାରିଛୁ। ତ ଏଠି ଆମେ ବର୍ତ୍ତମାନ ଖାଇ ବସିଛୁ। ଆପଣମାନେ ଦେଖିପାରୁଥିବେ, ଆମର ସବୁ ଅପା ଆଉ ଝିଆରୀ ଆଉ ଭଉଣୀ ଆଉ ସମସ୍ତେ ବସିଛନ୍ତି। ଆଉ ଦେଖିପାରୁଥିବେ, ଭଣଜା ସେଇଠି ଅଛି। ଇଏ ଆମ ଭଉଣୀମାନେ, ଜେଜେମା ଆଉ ଆମର ସବୁ ଅପାମାନେ ବସିକି ଆମେ ଖାଉଛୁ।
ପୁଅ। ଆରେ ଗାଲୁଆ।
ଏଠି ଆପଣମାନେ ଦେଖିପାରୁଥିବେ।
ଖାଉଛନ୍ତି କଣ ବେଗି।